ଗୁପଚୁପ୍ର କଥା ଆସିବ ଆଉ ମୁଁ ପୁଣି ପଛରେ ରହିଯିବି, ସେମିତି କେବେ ହେଇଛି ନା ହେବ? ହଜବେଣ୍ଡ କହିଲେ, ଏତେ ତ ଗୁପଚୁପ ଖାଇବା ପାଇଁ ନାଙ୍କାଣିଆ ଭଳିଆ ହେଉଛ, ହେଲେ ଯେତେ ବି ଚ୍ୟାଲେଞ୍ଜ ଦେଉଛ ସବୁବେଳେ ହାରିଯାଉଛ। ତ ଆଜି ଆଉ ଗୋଟେ ଚ୍ୟାଲେଞ୍ଜ ପୁଣି ଦେଉଛି ତୁମକୁ, ଏଇ ଗୋଟେ ମିନିଟ୍ ଭିତରେ ସବୁତକ ଖାଇକି ଫିନିଶ୍ କରିବାର ଅଛି। କିନ୍ତୁ ସିଏ ଗୋଟେ ବୋକାମି କରିଦେଲେ, ମୋତେ କହିଲେନି କି ପାଟିରେ ରହିବ କି ନା ନାହିଁ। ମୁଁ କ'ଣ କଲି, ଗୋଟେ ପରେ ଗୋଟେ ଜୀବନ ବିକଳେ ଖାଇଗଲି। ଅବଶ୍ୟ ଗୁପଚୁପ ଟିକେ ବଡ଼ ଥିଲା, ଯେଉଁଥିପାଇଁ ଖାଇବାକୁ ବହୁତ ଟିକେ କଷ୍ଟ ହେଉଥିଲା। ଫେର୍ ବି ଗୁପଚୁପ ଛାଡ଼ିବ କିଏ? ଫେର୍ 500 ଟଙ୍କା ସର୍ତ୍ତ ରଖିଥିଲେ ସ୍ୱାମୀ, ଆଉ ତାକୁ ଛାଡ଼ିବି ନା? ସବୁତକ ଖାଇଗଲି। କିନ୍ତୁ ଗୋଟିଏ ମୁଁ କ'ଣ କଲି, ଗୋଟିଏ ପରେ ଗୋଟିଏ ଯେତେବେଳେ ଖାଇଲି, ବାବାରେ ବାବା, ମୋତେ ତ ଲାଗିଲା ଏତେ ମୋର ଗୋଟେ ମିନିଟ୍ ତ ସରିବନି। ମୁଁ କିନ୍ତୁ ବୁଦ୍ଧି ଖଟେଇକି ସବୁ ଯାକ ନେଇକି ପାଟି ଭିତରେ ରଖିଦେଲି। ଗୋଟେ ମିନିଟ୍ ଭିତରେ ଫାଇନାଲ୍ ତ ମୋର ସରିଗଲା, ଆଉ 500 ଟଙ୍କା ମୋର ହେଇଗଲା। ଅବଶ୍ୟ ଗୋଟେ ମିନିଟ୍ରୁ ଟିକେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଅଧିକ ହେଲା, ସେଥିରେ ସ୍ୱାମୀ ଛାଡ଼ିଦେଲେ ଆଉ 500 ଟଙ୍କାଟି ମୁଁ ଜିତିଗଲି। ଗୁପଚୁପ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି।